କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ଅଧିରାଜ ପାଣିଗ୍ରାହୀ। ଗତକାଲି କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଖରିଆର ବିଧାୟକ। ଖରିଆରର କଂଗ୍ରେସ ବିଧାୟକ ଥିବା ଅଧିରାଜ ପାଣିଗ୍ରାହୀ ଗତକାଲି କଂଗ୍ରେସରୁ ଦେଇଥିଲେ ନିଜର ଇସ୍ତଫା। ତେବେ ଆଜି ଶତାଧିକ ସମର୍ଥକଙ୍କ ସହ ଆସି ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅଧିରାଜ ପାଣିଗ୍ରାହୀଙ୍କ ସମେତ 3 ଜଣ ବ୍ଲକ ଚେୟାରମ୍ୟାନ, 40 ଜଣ ସରପଞ୍ଚ ଓ 34 ଜଣ ପଞ୍ଚାୟତ ସମିତି ସଦସ୍ୟ ବିଜେଡିରେ ସାମିଲ ହେବା ପରେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ବିଜେଡି ସାଂସଦ ମାନସ ମଙ୍ଗରାଜ ଅଧିରାଜ ପାଣିଗ୍ରାହୀଙ୍କୁ ଦଳରେ ସ୍ୱାଗତ କରିଛନ୍ତି। ତେବେ ଦେଖିବାକୁ ଗଲେ ନୂଆପଡ଼ା ଜିଲ୍ଲାର ଖରିଆର ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆସନ। ଏହି ଆସନରୁ 2019 ନିର୍ବାଚନରେ ବିଜେଡି ନେତା ଲମ୍ବୋଦର ନିଆଳଙ୍କୁ ହରାଇ ବିଧାନସଭାକୁ ଆସିଥିଲେ ଅଧିରାଜ। ଏବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଧାୟକଙ୍କ ଏ ଦଳ ଅଦଳ ବଦଳ ଫଣ୍ଡା କାହା ପାଇଁ ଶୁଭଙ୍କର ହେଉ ନ ହେଉ, କିନ୍ତୁ ପ୍ରଦେଶ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ଏଣେ ବିଜେଡିରେ ସାମିଲ ହେବା ପରେ ତାଙ୍କୁ କାଳେ ଟିକେଟ ମିଳିବା ପକ୍କା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ନେତା ଲମ୍ବୋଦର ନିଆଳଙ୍କ ସ୍ଥିତି କ'ଣ ରହିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, NNS Odia.